ହେଉଛି ଜାଲିଆନା ଭାବେ ଭିଡ଼ିଓରେ କେମିତି ଗୁଳି ମାରୁଛନ୍ତି ବ୍ରିଟିଶ ମାନେ, କେମିତି ଆମର ଲୋକମାନେ ମରୁଛନ୍ତି ଦେଖନ୍ତୁ। ଏଇ ସମୟରେ ଯୋଉ ଗୁଳି ବାଜିକି, ଏଇ ସବୁ ଗୁଳି ବାଜିକି ସବୁ ଭାଙ୍ଗି ଯାଇଛି ଦେଖନ୍ତୁ। ମାନେ କେମିତି ମୋ ରୁମ ମାନେ ଇଏ ହେଇଯାଉଛି ଦେହ। ଏଇ ହେଉଛି ସେଇ କୂଅ, ଯୋଉ କୂଅରେ ଆମର ଯେତେବେଳେ ଇଂରେଜ ମାନେ ଗୁଳି ମାରିଲେ ତ ସମସ୍ତେ ଦୌଡ଼ିକି ଅଛି, ସେଇଠିକି ଯିବା ଦେଖିବା।
ये सिर्फ नाम नहीं, ब्रांड है, ब्रांड।
ଇଏ ହେଉଛି ଜାଲିଆନାବାଗ, ଯୋଉଠିକି ଆମ ଦେଶର ଗୋଟେ ଦର୍ଦନାକ ଦିନ ଗୋଟେ ଏଇ ଜାଗାରେ ହେଇଥିଲା। ଆମେ ଏ ଭିତରକୁ ଏବେ ପ୍ରବେଶ କରିସାରିଛୁ ଜାଲିଆନାବାଗକୁ। ତ ବହୁତ ବଡ଼ ହିଂସାକାଣ୍ଡ ଏଠି ହେଇଥିଲା। ବ୍ରିଟିଶ ମାନେ ଆମର ଶିଖ ମାନଙ୍କୁ ମାନେ ପୁରା ଆଖି ମୁଜା ଗୁଳି ଚାଳନା କରିଥିଲେ, ଯୋଉଟାକି ବହୁତ ଶିଖ ମାନେ ଏଠି ଶହୀଦ ହେଇଯାଇଥିଲେ। ଚାଲ, ମୁଁ ତମ ଭିତରେ ଦେଖେଇଦେବି କୋଉଠି କେମିତି କ'ଣ ଗୁଳିକାଣ୍ଡ ସବୁ ହେଇଥିଲା। ତ ସେଇ ଭିତରେ ଗୋଟେ କୂଅ ଅଛି, ଯୋଉଟା ଭୟରେ ଗୁଳି ବାଜିଯିବ ବୋଲି ବହୁତ ଲୋକ ଭୟରେ କୂଅକୁ ଡେଇଁ ପଡ଼ିକି ଆତ୍ମହତ୍ୟା କରିଦେଇଥିଲେ। ଭାବେ ଭିଡ଼ିଓରେ କେମିତି ଗୁଳି ମାରୁଛନ୍ତି ବ୍ରିଟିଶ ମାନେ, କେମିତି ଆମର ଲୋକମାନେ ମରୁଛନ୍ତି ଦେଖନ୍ତୁ। ଏଇ ଜାଗାରେ ଏଇ ଜିନିଷଟା ହେଇଥିଲା, ଯୋଉଟାକି ଭିଡ଼ିଓ ମାଧ୍ୟମରେ ସେ ଦେଖୁଛନ୍ତି। ଏଇ ଦେଖନ୍ତୁ, ଲୋକ କାନ୍ଥ ଚଢ଼ିବା ପାଇଁ ଚେଷ୍ଟା କଲେ, ତାପରେ ବି ଗୁଳି ବାଜିଥିଲା। କେତେ ଲୋକ ମରିଯାଇଥିଲେ, ପାଖାପାଖି ବହୁତ ଲୋକ ମରିଯାଇଥିଲେ। ଦେଖନ୍ତୁ, ଏଇଭଳିଆ ଜିନିଷ ଏଇଠି ହେଇଥିଲା, କେତେ ଲୋକ ମରିଥିଲେ। ମୁଁ ପଚାରିଲି, ପଚାର ନାଇଲେ ସିକୁରିଟି କେଡ଼େ କହିଲେ ଭିଡ଼ିଓ ବନେଇ ପାରିବି ନା? ହଁ, ଭିଡ଼ିଓ ବନେଇ ପାରିବ, କିଛି ନାହିଁ। ଗଲୁ ଅଣ୍ଡା ଖାଇବୁ?
ଅଣ୍ଡା ଫାଳଗଡ଼ା କେଶଟା ଅଛି ମଝିରେ।
ଚାଲ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେବି, ଦେଖେଇବି ଯୋଉଠିକି ଆମର ଯୋଉ କାନ୍ଥରେ ଗୁଳି ବାଜିଥିଲା, ସେ କାନ୍ଥରେ ଚିହ୍ନ ସବୁ ଗୁଳିର ଚିହ୍ନ ଅଛି। ସେଇଠିକି ଯିବା ଦେଖିବା।
ପଞ୍ଜା କରିବା କଥା, ମଥୁରା ଫଥୁରା କରିବା କଥା।
ନା, କରିବା କଥା ସତରେ ଯା।
ମଥୁରା ଫଥୁରା ବୃନ୍ଦାବନ ହେପଟିକି ହରିଦ୍ୱାର ଫରିଦ୍ୱାର ହେପଟିକି ଗୋଟେ ଟୁର୍ କରିବା କଥା।
ନାହିଁ, ଏଠି।
ତ ଏଇସବୁ ଯୋଉ ଧଳା ଧଳା ସ୍କୋୟାର ସ୍କୋୟାର ଚିହ୍ନ ଦେଖୁଛ, ଏଇସବୁ ଭାଙ୍ଗି ଭାଙ୍ଗି ଯାଇଛି, ଏସବୁ ଗୁଳି ବାଜିକି ଭାଙ୍ଗି ଯାଇଛି। ଯେତେବେଳେ ଆମର ଲୋକମାନେ ଏଇସବୁ କାନ୍ଥକୁ ଡେଇଁବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ଯୋଉ ଗୁଳି ବାଜିକି ଏଇସବୁ ଗୁଳି ବାଜିକି ସବୁ ଭାଙ୍ଗି ଯାଇଛି ଦେଖନ୍ତୁ। ମାନେ କେମିତି ମୋ ରୁମ ମାନେ ଇଏ ହେଇଯାଉଛି ଦେହର। ତ ଏଇସବୁ ଜିନିଷ ଦେଖିକି, ମାନେ ଗୁଳି ବାଜିକି ଏଇସବୁ ଜିନିଷ ଭାଙ୍ଗି ଯାଇଛି। ଦେଖ, ଗୁଳି ବାଜିକି ଭାଙ୍ଗି ଯାଇଛି। ମାନେ ବହୁତ ଦୁଃଖ ଲାଗୁଛି। ଆଉ ଏଇ ହେଉଛି ସେଇ କୂଅ, ଯୋଉ କୂଅରେ ଆମର ଯେତେବେଳେ ଇଂରେଜ ମାନେ ଗୁଳି ମାରିଲେ ତ ସମସ୍ତେ ଦୌଡ଼ିକି ଏଇ କୂଅ ଭିତରେ ହିଁ ଦୌଡ଼ି ପଡ଼ିଲେ, ଯାହାଫଳରେ କି ବହୁତ ଲୋକ କୂଅରେ ଡେଇଁ ପଡ଼ିକି ହିଁ ମରିଯାଇଥିଲେ। ତ ପାଖାପାଖି ଶହ ଶହ ଲୋକ କୂଅରେ ପଡ଼ିକି ହିଁ ମରିଯାଇଥିଲେ। ତ ମୁଁ ତମକୁ ଦେଖାଉଛି ପାଖକୁ ନେଇକି କୂଅଟା। ଦେଖନ୍ତୁ, ଏଇ କୂଅରେ ତ କାଚ ଦେଇ ଦିଆ ହେଇଛି, କିନ୍ତୁ ଏଇ କୂଅରେ ପଡ଼ିକି ଲୋକମାନେ ମାନେ ଭୟରେ ଡେଇଁ ଡେଇଁ ପଡ଼ିଲେ କାଳେ ବଞ୍ଚିଯିବ ବୋଲି, ତାପରେ ବି ମରିଯାଇଥିଲେ ଲୋକ ଏଇ କୂଅରେ ପଡ଼ିକି। ସେ ଭୟରେ ଡେଇଁ ପଡ଼ିଲେ, ବଞ୍ଚିବା ଯୋଗୁଁ ଡେଇଁ ଗଲେ। ହଁ, मौत का कुआं, ଜାଲିଆନାବାଗ का मौत का कुआं। ଏଇଠି ବି ତମକୁ ଦେଖାଉଛି, ଏଇଠି ବି ଯୋଉ ମାର୍କିଂ ଗୁଡ଼ା ଦିଆହେଇଛି, ଏଇଠି ବି ଗୁଳିକାଣ୍ଡ ହେଇଥିଲା। ଏଇଠି ବି ଗୁଳିର ଚିହ୍ନ ସବୁ ଅଛି ଏଇ ଜାଗାରେ ମଧ୍ୟ। ଚାଲ, ମୁଁ ତମକୁ ଦେଖାଉଛି। ଇଏ ଦେଖ, ଏଇ ଯୋଉ ସବୁ ସ୍ପଟ କରାହେଇଛି, ଏସବୁ ଗୋଳି ଲାଗିଛି, ସବୁ ଗୋଳିର ସ୍ପଟ ଅଛି। କେତେ ଦିନର ପୁରୁଣା ସବୁ ଜିନିଷକୁ ସାଇତିକି ରଖାହେଇଛି ଏ ଜାଗାରେ। ଗୋଳିର ନିଶାନ ସବୁ। ଆମର ବ୍ରିଟିଶ ଯୋଉ ଜେନେରାଲ ଡାୟର ଥିଲେ, ସେ ହିଁ ତାଙ୍କ ନିର୍ଦ୍ଦେଶରେ ଏଇ ଗୁଳିକାଣ୍ଡ ହେଇଥିଲା। ବହୁତ ଲୋକ ଗୁଳିରୁ ବଞ୍ଚିବା ପାଇଁ ସେ କୂଅ ଭିତରକୁ ଡେଇଁ ପଡ଼ିଥିଲେ ଆଉ ବହୁତ ଲୋକ ଏଠି ମରିଯାଇଥିଲେ। ମାନେ ଆମ ଦେଶର ଗୋଟେ ବହୁତ ଭୟାନକ ଦିନ ଥିଲା ସେଦିନ। ତ ଆପଣମାନେ ଦେଖିଲେ ଜାଲିଆନାୱାଲା ବାଗ, ତ କେମିତି କ'ଣ ଗୁଳିକାଣ୍ଡ ସବୁ ହେଇଥିଲା, କେତେ ଭୟଙ୍କର ଗୁଳିକାଣ୍ଡ ହେଇଥିଲା, ମୁଁ ତ ସବୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ବି ଦେଖିଲେ। ତ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ଦର୍ଦନାକ ଜିନିଷ ଏଇ ଜାଗାରେ ହେଇଥିଲା। ତ ମୁଁ ତୁମକୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ତ ଏଇ ଭିଡ଼ିଓଟି ଆସିକି ଥିଲା, ରହିଲି, ବାଏ, ଜୟ ଜଗନ୍ନାଥ।